ବିବାଦକୁ ନେଇ ଶାସକ ଆଉ ବିରୋଧୀ ଏବେ ମୁହାଁମୁହିଁ। ଟ୍ରିବ୍ୟୁନାଲରେ ମହାନଦୀ ବିବାଦ ନେଇ ଶୁଣାଣି ହୋଇଥିବା ବେଳେ ଓଡ଼ିଶାରୁ ପ୍ରତିନିଧିତ୍ବ କରୁଥିବା ଆଡଭୋକେଟ୍ ଜେନେରାଲଙ୍କ ଅନୁପସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମହାନଦୀ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ମହାନଦୀ ଟ୍ରିବ୍ୟୁନାଲର 50ତମ ଶୁଣାଣିରେ ଏଜି ଅନୁପସ୍ଥିତ ରହିବା ଦର୍ଶାଉଛି ସରକାରଙ୍କ ମହାନଦୀ ପ୍ରତି କେତେ ଆନ୍ତରିକତା ରହିଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ସରକାର ଚାହୁଁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଜବାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ବିତର୍କକୁ ଆସୁ ବିଜେଡି। ଯଦି ସତ୍ସାହସ ଅଛି ତେବେ ଓଡ଼ିଶାକୁ ନ୍ୟାୟ ଦେବା ପାଇଁ ସେମାନେ କ'ଣ ପଦକ୍ଷେପ ନେଇଥିଲେ ଜଣାନ୍ତୁ। ପୂର୍ବ ସରକାର ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ପକ୍ଷ ରଖିବା ପାଇଁ ଯେଉଁ ଓକିଲଙ୍କୁ ନିଯୁକ୍ତ କରିଥିଲେ ସେମାନେ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ। ପୂର୍ବରୁ ଟ୍ରିବ୍ୟୁନାଲରେ 49ଟି ଶୁଣାଣି ହୋଇଥିଲେ ମଧ୍ୟ କାର୍ଯ୍ୟ ଘଣ୍ଟେ ମଧ୍ୟ ହୋଇନାହିଁ। ଟ୍ରିବ୍ୟୁନାଲରେ କେସ୍ ଚାଲିଛି ଆଉ ଚାଲିବ। ଏହି କେସ୍କୁ ବଢ଼ାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଟ୍ରିପଲ ଇଞ୍ଜିନ୍ ଆସିବା ପରେ ରାଜ୍ୟବାସୀ ଭାବିଥିଲେ ମହାନଦୀ ଜଳ ବିବାଦର ସମାଧାନ ହେବ, କିନ୍ତୁ ଏହା ହେଲା ନାହିଁ। ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ଅଛି, କିନ୍ତୁ ସରକାରଙ୍କର କୌଣସି ପ୍ରତିନିଧି ସେଠାରେ ଉପସ୍ଥିତ ନାହାନ୍ତି। ପ୍ରଧାନମନ୍ତ୍ରୀ ଚାହିଁଥିଲେ ଗୋଟିଏ ଘଣ୍ଟାରେ ମହାନଦୀ ସମସ୍ୟାର ସମାଧାନ ହୋଇପାରିଥାନ୍ତା, କିନ୍ତୁ ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଇଚ୍ଛା ନାହିଁ ବୋଲି କହିଛନ୍ତି ଭକ୍ତ ଦାସ।
ଏଇଥିରୁ ରାଜ୍ୟ ସରକାରଙ୍କର ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଏ ସମସ୍ୟାକୁ ଏବଂ ଓଡ଼ିଶାର ସ୍ୱାର୍ଥକୁ ଯୋଗାଇବା ପାଇଁ କେତେ ଆନ୍ତରିକତା ଅଛି ଓଡ଼ିଶା ସରକାରଙ୍କର, ଏଇ ଗୋଟିଏ ଘଟଣାରୁ ଜଣାପଡ଼ିବ ଆପଣଙ୍କର। ଯେତେବେଳେ ଟ୍ରିବ୍ୟୁନାଲର ତାରିଖ ଅଛି ଏବଂ ଆଜି ତାରିଖ ଅଛି ବୋଲି ଆଗରୁ ନୋଟିସ୍ ହେଇଛି ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ଯିବାର କଥା, ଉଚ୍ଚ ଅଧିକାରୀମାନେ ଯିବାର କଥା, ଆଡ଼ଭୋକେଟ୍ ଜେନେରାଲ ଯିବାର କଥା, ଆଜି ଆମକୁ ଯାହା ସୂଚନା ମିଳୁଛି କେହି ଉପସ୍ଥିତ ହେଇନାହାନ୍ତି, ରେସ୍ପନ୍ସିବୁଲ୍ ଲୋକ, ଦାୟିତ୍ୱ ସମ୍ପନ୍ନ ଲୋକ। ଏଥିରୁ ଜଣାପଡ଼ୁଛି ଯେ କେତେ ସିରିୟସନେସ୍ ଏ ସରକାରଙ୍କର ଅଛି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ।
ଆଜି ଟ୍ରିବ୍ୟୁନାଲର ଶୁଣାଣି ଅଛି ଆଉ ସରକାରର କେହି ପ୍ରତିନିଧି ଉପସ୍ଥିତ ରହୁନାହାନ୍ତି, ତାହେଲେ କ'ଣ ଶୁଣେଇବେ ଟ୍ରିବ୍ୟୁନାଲ, କ'ଣ କହିବେ? ତାଙ୍କ ପାଖରେ କିଛି ଲୋକଙ୍କର ହିତ ପାଇଁ, ଲୋକଙ୍କର ଆବଶ୍ୟକତା ପାଇଁ କିଛି କହିବେ ମୁଁ ଆଶା କରୁନାହିଁ। ପ୍ରଧାନମନ୍ତ୍ରୀ ଚାହିଁଥିଲେ ହେଇଥାନ୍ତା, କିନ୍ତୁ ସେ ଚାହୁଁନାହାନ୍ତି। ଦୁଇଟା ସିଏମ୍କୁ ବସେଇକରି CWC, ମୁଁ ଆଗରୁ କହୁଛି, ସେଣ୍ଟ୍ରାଲ ୱାଟର କମିଶନର ଭାରପ୍ରାପ୍ତ ଯେଉଁ ଅଫିସରମାନେ ବସିକରି ଦୁଇଟା ରାଜ୍ୟର ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ବସେଇକରି ଗୋଟେ ଘଣ୍ଟାରେ ଚାହିଁଲେ ସମାଧାନ ହେଇପାରିବ, କିନ୍ତୁ ସମାଧାନର ରାସ୍ତା ବାହାର କରୁନାହାନ୍ତି। ତେଣୁ ବହୁତ ଦୁଃଖର କଥା।
କଥାବାର୍ତ୍ତା ଏକ ରାସ୍ତା, ଶେଷ ରାସ୍ତା ନୁହଁ କିମ୍ବା ପ୍ରଥମ ରାସ୍ତା ନୁହଁ। ଟ୍ରାଇବୁନାଲରେ କେସ୍ ଚାଲିଛି, ଚାଲିବ ଏବଂ ଏ କେସ୍ଟାକୁ ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ବିବିଧ ପଦକ୍ଷେପ ନେଉଛନ୍ତି। ଯେଉଁ ଓକିଲମାନଙ୍କୁ ଏତେ ଦିନ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଦେଲେ ଓଡ଼ିଶା ପକ୍ଷ ରଖିବା ପାଇଁ, 49ଟା ସିଟିଂ କହିଲେ 49 ଦିନ ଇଏ କେସ୍ର ହିୟରିଂ ଚାଲିଲା, କିନ୍ତୁ ପ୍ରକୃତ କାର୍ଯ୍ୟ ଘଣ୍ଟେ ମଧ୍ୟ ହେଇନାହିଁ। କ'ଣ ହେଉଥିଲା ସେଠି? ଏବେ ଆମେ ଓଡ଼ିଶା ସରକାରଙ୍କର ଓକିଲ ହିଁ ଇଏ କେସ୍ ଲଢ଼ୁଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଓକିଲ ସେଥିରେ ନିଯୁକ୍ତି କରିବା ଚିନ୍ତା ଆମେ କରୁଛୁ। ପକ୍ଷ ସେଠି ନିଶ୍ଚୟ ରଖିବୁ, ଶେଷ ସୋପାନ ପର୍ଯ୍ୟନ୍ତ ନେବୁ।